ନବୀନ ବାବୁ କ'ଣ ରହିବେ? ମୁଖ୍ୟମନ୍ତ୍ରୀ ଯାଇପାରିବେନି ସେଟା କି ବିରୋଧୀ ଦଳ ନେତା ଯାଇପାରିବେନି। ମୋର ଯାହା ବିଶ୍ୱାସ, କେହି ନେଇନଥିବେ କିଛି, ସବୁ ଅଛି। କାଲି ରତ୍ନଭଣ୍ଡାର ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମେ ମୋହନ ଚରଣ ମାଝୀ ସରକାରକୁ ମୁଁ ଧନ୍ୟବାଦ ଦେଉଛି। ବହୁବାର ଚିତ୍କାର କଲା ପରେ, ବହୁ ଆନ୍ଦୋଳନ ହେଲା ପରେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ, ଜନସାଧାରଣ, ଆମେ ସମସ୍ତେ 10-12 ବର୍ଷ ହେଲାଣି ସ୍ୱର ଉତ୍ତୋଳନ କଲା ପରେ, ଯାଉ ମୋହନ ସରକାର ଆସିଲା ପରେ 14 ତାରିଖ ଦିନ ରତ୍ନଭଣ୍ଡାର ଖୋଲିବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ଆମେ ଅଭିନନ୍ଦନ ଜଣାଉଛୁ। କିନ୍ତୁ ଯେଉଁ ଜଷ୍ଟିସ୍ ସଭାପତି ଅଛନ୍ତି, ତାଙ୍କ ସହିତ ଆମର ମତ ହେଉଛି କଲେକ୍ଟର ପୁରୀ ରହିବେ, SP Puri ରହିବେ, DG Odisha ରହିବେ, ସବୁ ସେବାୟତଙ୍କର ଜଣେ ଜଣେ ପ୍ରତିନିଧି ରହିବେ ଏବଂ ଯେଉଁମାନେ ବଣିଆ ଏକ୍ସପର୍ଟ, ହୀରା ନୀଳା ମୋତି ମାଣିକ ସବୁ ଜାଣିପାରିବେ, ଜାଣନ୍ତି, ସେଇଭଳିଆ ଏକ୍ସପର୍ଟ ସାଥିରେ ନେବେ। ବିଶ୍ୱବାସୀକି ଜଣେଇଦେବେ କିଏ?
ନବୀନ ବାବୁ।
ନବୀନ ବାବୁ କ'ଣ ରହିବେ? ସମସ୍ତେ ରହିବେ। ବିରୋଧୀ ଦଳ ନେତା ନୁହଁ କି ମୁଖ୍ୟମନ୍ତ୍ରୀ ରହିପାରିବେନି ସେଠି। ମୁଖ୍ୟମନ୍ତ୍ରୀ ଯାଇପାରିବେନି ସେଟା କି ବିରୋଧୀ ଦଳ ନେତା ଯାଇପାରିବେନି। ଜଷ୍ଟିସ୍ ରହିବେ, DG police ରହିବେ। ମୋ ନିଜ ମତ ହେଉଛି ପୋଲିସ SP Puri ରହିବେ, କଲେକ୍ଟର ପୁରୀ ରହିବେ, ଚିଫ୍ ଆଡମିନିଷ୍ଟ୍ରେଟର ରହିବେ, ସବୁ ସେବାୟତର ପ୍ରତିନିଧି ରହିବେ। ଯେଉଁମାନେ ଏକ୍ସପର୍ଟ ବଣିଆ, ହୀରା ନୀଳା ମୋତି ମାଣିକ ସବୁ ଜାଣିପାରିବେ, ଜାଣିଥିବେ, ଜ୍ଞାନ ଥିବ, ରଖିକିରି ଓଜନ କରିଦେବେ, ଲିଷ୍ଟ କରିଦେବେ, ବିଶ୍ୱବାସୀକି ଜଣେଇଦେବେ ଯେ ବିଶ୍ୱର ଠାକୁର ଜଗନ୍ନାଥ, ଜଗନ୍ନାଥଙ୍କ ରତ୍ନଭଣ୍ଡାରରେ ଏଇ ଜିନିଷ ସେଭିଂ ରହିଛି।
ଆଉ ସେ ଜିନିଷ କୁଆଡ଼େ ଯିବ ଆଜ୍ଞା? ସେ ଜିନିଷ
ତାରି ଭିତରେ ରହିବ।
ମଡର୍ନ ଟେକ୍ନୋଲୋଜି ବ୍ୟବହାର କୁହନ୍ତି, ମଡର୍ନ ଟେକ୍ନୋଲୋଜି ଦ୍ୱାରା ଅଳଙ୍କାର ଆଉ ଧାତୁ ଜଣାପଡ଼ିବା ପାଇଁ ମଡର୍ନ ଟେକ୍ନୋଲୋଜି ବ୍ୟବହାର
କରନ୍ତୁ। ଆମକୁ ଦରକାର ପ୍ରକୃତ ପ୍ରମାଣ।
କ'ଣ ଅଛି?
ତାର ନିୟମ ହେଉଛି, ଯେତେବେଳେ ଦକ୍ଷିଣ ଭାରତ ଜିତିଲେ କପିଳେନ୍ଦ୍ର ଦେବ, 4ଟା ହାତୀ, 10ଟା ଘୋଡ଼ାରେ ସୁନା, ନୀଳା, ହୀରା, ରୂପା, ମୋତି, ମାଣିକ ଆଣିଥିଲେ, ସବୁ ତା ଭିତରେ ରଖିଥିଲେ। କହିଲେ ଡୋନେଟ୍ କରିଦିଅ ଜଗତର ନାଥ ଜଗନ୍ନାଥଙ୍କୁ। ମୋର ଯାହା ବିଶ୍ୱାସ, କେହି ନେଇନଥିବେ କିଛି, ସବୁ ଅଛି। କିନ୍ତୁ ଯଦି ଖୋଲିବ, ଟୋଟାଲ ଖୋଲ, ଟୋଟାଲ ଚିହ୍ନ, ଟୋଟାଲ ଜିନିଷ ବାହାର କର, ଓଜନ କର, କେତେ ରୂପା, କେତେ ତମ୍ବା, କେତେ ସୁନା, କେତେ ହୀରା, କେତେ ନୀଳା, କେତେ ମାଣିକ ସବୁ ରହିଛି, ବିଶ୍ୱବାସୀକୁ ଜଣେଇ ଦିଅ। ବିଶ୍ୱର ଯେତେ ଚର୍ଚ୍ଚ ସବୁର ଲିଷ୍ଟ ଦେଇ ଦେଇଛନ୍ତି, କେତେ କେଉଁଠି ସୁନା, ରୂପା, ହୀରା, ନୀଳା ଅଛି। ଯେତେ ମସଜିଦ୍ ଦେଇ ଦେଇଛନ୍ତି, ଯେତେ ମନ୍ଦିର ଭାରତବର୍ଷରେ ସବୁ ମନ୍ଦିର ଲିଷ୍ଟ ଦେଇଛନ୍ତି। କେବଳ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଲିଷ୍ଟ ହେଇନି। ସରକାରଙ୍କୁ ଧନ୍ୟବାଦ, ନିଷ୍ଠାର ସହ ଯେମିତି ଚୋରି ନ ଯିବ, ମିସ୍ ହେବନି, ଅଳଙ୍କାର ଆମର ଯେମିତି କ୍ଷତି ହେବନି, ସୁନ୍ଦର ଭାବେ ଓଜନ କରି ଜନସାଧାରଣଙ୍କୁ ଜଣେଇ।
ଆଜ୍ଞା।
ଆଉ କେବେ ଯାଏନି। ତାପରେ ଯେତେବେଳେ ପୁରୀ ଥିବି ପ୍ରୋଗ୍ରାମ, କେତେବେଳେ ଠାକୁର ଡୋରି ଲଗେଇଲେ, 65 ବର୍ଷ ହେଲା ରଥରେ ନିଶ୍ଚୟ ଠାକୁର ଡୋରି ଲଗାନ୍ତି, ମୁଁ ଯାଇ ଭିଡ଼େ। ଏଥର ବି ଭିଡ଼ିଛି। ହଁ, କୋଭିଡ଼ ବେଳେ ଯାଇଛି। ବର୍ଷକେ ଗୁଣ୍ଡିଚା ଦିନ ନିଶ୍ଚୟ ଯିବା କଥା, ପ୍ରଭୁଙ୍କୁ ଦର୍ଶନ କରିବା କଥା, ଭିଡ଼ିବା କଥା। ଭିଡ଼ି ଦେଲେ ମୋର ବର୍ଷେ ସାଟିସ୍ଫ୍ୟାକ୍ସନ୍ ମିଳେ। କୋଉଟା? ଭାଉଜକୁ ନେଇ ପ୍ରାୟ 20-30 ଥର ଯାଇଛି। ବୁଢ଼ୀ ହେଇଗଲା ପରେ, ବୁଢ଼ା ହେଇଗଲା ପରେ ମୁଁ ଆଉ ନଉନି, କାରଣ ସେ ଦଳା ଚକଟା, ସେ ଯେଉଁ ପେଲା ପେଲିରେ ଏଥର ଗୋଟେ ମରିଯାଇଛି। ଫେର ମୋ ବୁଢ଼ୀଟା ମରିଯିବ, ସେ ଅଛି ବୋଲି ମୁଁ ବୁଲୁଛି, ତେଣୁକରି ମୁଁ ତାକୁ ନିଏନି। ପ୍ରତି ତାଙ୍କରି ସମୟରେ ଜଗନ୍ନାଥଙ୍କ ନାଁରେ ହେଇଗଲା ଆନ୍ଦୋଳନ, ଆମେ ସମସ୍ତେ କଲୁ। 264ଟା ଗାଁ ଫେରି, 164ଟା ଗାଁ ତାଙ୍କ ସ୍ଥିତି ମାନେ ଫେରି ପାଇଲେ। ଆମେ 23ଟା ଗାଁ ଜଟଣୀ ଅଞ୍ଚଳର, ଜଟଣୀ, କୁଦିଆରି, ହରିରାଜପୁର, ଭଣସର, ବେରୁଆଁ, ବାଇରଙ୍ଗ, ବୁଢ଼ାପଡ଼ା, ନିରଞ୍ଜନପୁର, କନ୍ତିଆ, ରଥିପୁର, ମୋ ଗାଁ କୁସୁମାରୀ ଛଣହର, ରାମଚନ୍ଦ୍ରପୁର, ଓଗରସୁଆଁ, ଏଇତକ ଗାଁ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇକି ଅଛି। ବହୁ ଆନ୍ଦୋଳନ କଲା ପରେ ଥୁଆ ହେଇଛି ଚିଫ୍ ମିନିଷ୍ଟରଙ୍କ ପାଖରେ। ଏ ଚିଫ୍ ମିନିଷ୍ଟର ମଧ୍ୟ ବାରମ୍ବାର କହିଲୁଣି ଯେ ଆମ ସ୍ଥିତିବାନ ସମ୍ପତ୍ତି ଆମେ ଦୟାରେ ମାଗୁନୁ, ଆମେ ଜଗନ୍ନାଥଙ୍କର ଇଞ୍ଚେ ଜମି ଚାହୁଁନୁ। ଆମ ବାପ ମାଆଙ୍କର ସ୍ଥିତିବାନ ସମ୍ପତ୍ତି ବିକ୍ରି କରି ହେଇପାରୁନି 15 ବର୍ଷ ହେଲା। ଏଇ ଅରବିନ୍ଦ ପାଢ଼ୀଙ୍କ ପାଇଁ ଆମେ କଷ୍ଟ ଭୋଗୁଛୁ। ହେ ଅରବିନ୍ଦ ପାଢ଼ୀ, ଫେର ତୁମକୁ ଜଗନ୍ନାଥ ଆଣିଛି ସେ ଚେୟାରକୁ। ଆମ ସମ୍ପତ୍ତି ଯେମିତି 264, 164 ଗାଁ ଫେରାଇ ଦେଇଛ, ଆମ 32ଟି ଗାଁ ଫେରାଇ ଦେବା ପାଇଁ ଅରବିନ୍ଦ ପାଢ଼ୀ ମୁଁ ଆପଣଙ୍କୁ ନିବେଦନ କରୁଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନିବେଦନ କରୁଛି।